ସୁନ୍ଦରଗଡ ର ମାଦ୍ରୀ କାଲୋ ଭବନରେ ଗତକାଲି ପାଳିତ ହୋଇଯାଇଛି ସମ୍ବଲପୁରୀ ଦିବସ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିକୁ ସମ୍ବଲପୁରୀ ଦିନ ମାନ୍ୟତା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସାଗରିକା ନାଥ, ସଦର ବିଧାୟକ କୁସୁମ ଟେଟେ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ବିନୟ ଟପ୍ପୋ, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପ୍ରମୁଖ ମା ସମଲେଶ୍ୱରୀଙ୍କ ଆରାଧନା ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରିୟଙ୍କା ଜେନାଙ୍କ ସଂଯୋଜନାରେ ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତ ଅତିଥିବୃନ୍ଦ ସମ୍ବଲପୁରୀ କଳା, ପରମ୍ପରା, ସଂସ୍କୃତିକୁ ସବୁଦିନ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ ଓ ତା ସହ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ଆଗାମୀ ଦିନରେ ସୁନ୍ଦରଗଡ଼ ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନୋଜ ସାହୁ ଓ ଲିପ୍ସା ଦାସ ସଂଯୋଜନା କରିଥିଲେ। ବଡ଼ଗାଁ, ରାଜଗାଙ୍ଗପୁର, କୁତ୍ରାରୁ କଳାକାର ଆସିବା ସଙ୍ଗେ ସଙ୍ଗେ ରାଉରକେଲାରୁ ଏକ ସ୍ୱତନ୍ତ୍ର ଦଳ ସମ୍ବଲପୁରୀ ଭିତ୍ତିକ ବିଭିନ୍ନ ପୋଷାକ ପରିଧାନ କରିଥିଲେ, ଯାହାକି ସମସ୍ତଙ୍କ ମନମୋହିତ କରିଥିଲା। ଶେଷରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ସଂଯୋଜକ ରୋଶନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ମଶାନ ବନ୍ଧୁ ଭାବେ ପରିଚିତ ସୁନ୍ଦରଗଡ଼ର ଚାରିଜଣ ସମାଜସେବୀ ବନ୍ଧୁଙ୍କୁ ଏକତା ମଞ୍ଚ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।